କଣ କରୁଛୁ? ଏ କୋଉ ପିଠା? ଏ
ଆରିସା, କାକରା, ଚକୁଳି।
ଆଚ୍ଛା, ଅଲରେଡ଼ି ସୋଦୁଅ ତିଆରି ହେଇଗଲାଣି, ବୋଉ କରୁଛି। ବର୍ତ୍ତମାନ ମୁଁ ଯାଉଛି ସାନ ବୋଉକୁ ନେଇକି ଛାଡ଼ିବି ବରମୁଣ୍ଡାରେ। ଯାଉଛି ବର୍ତ୍ତମାନ, ଘରେ ରେଡ଼ି ହେଇଗଲାଣି, ଖାଲି ବରମୁଣ୍ଡା ଛାଡ଼ିବି। ଶୀତ ଯାଉଛି ହେରି। କଣ ସବୁ ପ୍ୟାକିଂ ଫ୍ୟାକିଂ ହେଇଯାଇଛି?
ତମେ ତ କଲନି, ସେ ନିଜେ କଲେ ଆଉ।
ହୁଁ।
ତମେ ତ କଲନି, ସେ ନିଜେ କଲେ ଆଉ।
ଆଉ?
ଆଉ କଣ?
ତମେ କଣ କହିବ, ଯାଉଛନ୍ତି ତ?
ଯାଉଛନ୍ତି, ଭଲରେ ଯିବେ ଆଉ।
ଆଚ୍ଛା, ହଉ। ଆଉ ଚିତା, 10-12 ଦିନ ଯୋଉ ଆସିଥିଲ ବୁଲିବା ପାଇଁ, 10-12 ଦିନରେ କଣ ସବୁ ଅନୁଭୂତି ଟିକେ କୁହ।
10-12 ଦିନରେ ଆମେ ଆମ ଭାଉଜକୁ ବହୁତ ମିସ୍ କଲୁ। ସେ କାଲି କେମିତି ଗୋଟେ ପଳେଇ ଆଇଲା ଆମ ଘରକୁ ହଠାତ୍ କିନି। ତାପରେ ଏବେ ଟିକେ ରାଗିକି ଅଛି, ଟିକେ ହସୁନି ବି।
କଣ ପାଇଁ ରାଗି?
ଆଉ ଆଗରୁ ଯେତେବେଳେ ଦେଖୁଥିଲା ହସୁଥିଲା। ଆଉ ମୋ ଭାଇ କୁହାଇ କୁହାଇ ମୋ ପେଟ ବଢେଇଛି, ଏଇଟାକୁ ପୁଣି କମେଇବା ପାଇଁ 6 ମାସ ଆହୁରି ଲାଗିବ। ଆଉ ମଣ୍ଟନ ଚଢା ହେଇକି ଆଇଲା, ତା ସାଇକେଲଟି ଆଜି ଭାଙ୍ଗି ଦେଇଛି ମୁଁ। ଷଣ୍ଢ ସହିତ ଲଢେଇ କରିକି ମୁଁ ଆଜି ହାରିକି ଆଇଛି। ଏଇଠି ବାଜୁଛି ମୋର, ଏଇଠି ବାଜୁଛି।
ଖଣ୍ଡିଆ ହେଇଛି ଗୋଡରେ।
ଆଉ ଗୋଡରେ ଖଣ୍ଡିଆ ହେଇଛି, ଏଇଟା ମୁଁ ଦେଖେଇ ପାରିବିନି, ଭାରି କଷ୍ଟ। ଏତିକି କହିକି ମୁଁ ବିଦାୟ ଦଉଛି। ଇତି ଆପଣଙ୍କର ବିଶ୍ୱସ୍ତ ସାନ ଭାଇ। फिर मिलेंगे आपके बच्चे के साथ। Hello guys.
ଚିତ୍ତ ଆଜି ଯାଉଛି, ଦୁଃଖ ଲାଗୁଛି।
ସେଥିପାଇଁ ଆମେ ବହୁତ ଦୁଃଖିତ। ମୋ ଭାଇକୁ ବହୁତ ମିସ୍ କରିବି, କାରଣ ମୋ ଭାଇକୁ ବହୁତ ଲଭ୍ କରେ। ଆଉ କଣ କରିବା, ଦୁଃଖର କାହାଣୀ, ଆଉ କଣ କରିବା, ବାହାରେ ତ ଜବ୍ କଲେ ଯିବାକୁ ପଡିବ। ସେଥିପାଇଁ ଆମେ ଅଧିକ କିଛି କହିବାକୁ ଚାହୁଁଛୁ, ଆମର ବାଧୁଛି ବା, ରଖିଦିଅ।
କେତେ କଷ୍ଟ ହେଲା। ଆଉ ମୋ ପୁଅ ଷଣ୍ଢ ମାଡ଼ ଗୋଡ଼ରେ ପଡ଼ିଗଲା।
ଏଇଆ କହିଲୁ?
ଆଉ କଣ କରିବି?
ଷଣ୍ଢ ମାଡ଼ରେ ପଡିଗଲା ବୋଲି ଏଇଟା କହିଲୁ? ତାପରେ ତୁ 10 ଦିନେ ଯାହା କାଟିଥିଲି ଏଇ ଷଣ୍ଢ ମାଡ଼ରେ ତୁ ଭୁଲିଗଲୁ। ହେଲେ ବୋଉ, ତୋ ପୁଅର ଷଣ୍ଢ ମାଡ଼ଟା ଉପରଟା ହେଲା, ପଳଉଛି ଯଦି ତ ମନ ଦୁଃଖ ନୁହଁ?
କାହିଁ ଦୁଃଖ?
ଭଗବାନ, ମତେ ବାଧୁଛି।
ଚିତ୍ତ, ଏ ଚିତ୍ତ।
ଯିବା।
ଯିବା ତ?
ଟୁଁ ଟୁଁ।
ତୋ ମୁଣ୍ଡ ଟୋପି।
ଏ ମୁଣ୍ଡ ଟୋପି। ଆଉ 6 ମାସ ପରେ ଦେଖା ହବ ଆଉ।
ଚପଲ ସେଠି ସେଠି।
ଆ। ବର୍ତ୍ତମାନ ବସ୍ ଆସିଯାଇଛି, ଆମ ପୁଅ ଚାଲି ଚାଲି ଆସିଛି ଏବେ। ଯିବାଟି ଚିତ୍ତ।
ଚାଲ। କେତେ ନମ୍ବର ସିଟ୍ ତୋର? ଏଇଟା ତ? ଚଢ଼ିଯା, ଚଢ଼ିଯା। ସିଓର ତ ଏଇଟା? ହଉ, ଚଢ଼।
ଲେଫ୍ଟରେ ବା, ଲେଫ୍ଟରେ 3 ମାନେ ଏଇଟା ତ।
ହଉ, ଯା ଯା ରେ ଉପରକୁ।